ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ସ, ଯାତ୍ରା ସିଜନ୍ ବଦଳିଛି, ଯାତ୍ରା ଋତୁ ବଦଳିଛି। ମୁଁ ଅଛି କୋଣାର୍କ ଗଣନାଟ୍ୟ ଆଖଡ଼ାଶାଳ ଆମ ମଞ୍ଚ ଉପରେ। ବର୍ତ୍ତମାନ ଏମିତି ଜଣେ ପ୍ରତିଭାଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଫାଇନାଲି ଆମେ ଭିଡ଼ିଓରେ ତାଙ୍କୁ ସ୍ୱାଗତ କରିବା, ସାକ୍ଷାତ କରିବା, ତାଙ୍କ ମନର କଥା ଶୁଣିବା। ଆଉ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, କୋଣାର୍କ ଗଣନାଟ୍ୟର ଚଳିତ ବର୍ଷ ଆମର ଯେଉଁ ସେଇ ଗୋଟିଏ ଭୁଲ ପାଇଁ ନାଟକର ଶିଶୁ କଳାକାର କିଏ ଅଭିନୟ କରୁଛନ୍ତି ଆଉ ଶିଶୁ କଳାକାର ଭୂମିକାରେ କିଏ ଆସିଛନ୍ତି? ତ ସେମିତି ଜଣେ ଲିଟିଲ୍ ଗର୍ଲ, ସେ ଗୀତ ବି ଗାଆନ୍ତି, ଜଣେ ସିଙ୍ଗର, ଆଙ୍କରିଂ ମଧ୍ୟ କରନ୍ତି, ଜଣେ ଲେଡି ଆଙ୍କର ଏବଂ ଛୋଟ ଛୋଟ ପାର୍ଟ ମଧ୍ୟ କରନ୍ତି, ଜଣେ ଅଭିନେତ୍ରୀ ମଧ୍ୟ, ଆଗରୁ ମଧ୍ୟ ଅଭିନୟ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ନାଁ ହେଉଛି ଇତିଶ୍ରୀ। ଇତିଶ୍ରୀ, ମୋ ଚ୍ୟାନେଲକୁ ସ୍ୱାଗତ କରିବି।
ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି।
ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟକୁ ତମେ ଆସିଲ। କୋଣାର୍କ ଗଣନାଟ୍ୟ ଗୋଟେ ବହୁତ ବଡ଼ ମାନେ ବିଗ୍ ପ୍ଲାଟଫର୍ମ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କୋଣାର୍କ ଟିମ୍କୁ ଆସିବା ପାଇଁ କାହାର ଅବଦାନ ଅଧିକା ଏଇଥିରେ? କିଏ ସଜେସନ କରିଥିଲେ ଆଉ କାହା ମାଧ୍ୟମରେ ତମେ କୋଣାର୍କ ଗଣନାଟ୍ୟକୁ ପ୍ରବେଶ କଲ?
ସଜେସନ କରିଥିଲେ ସୁଭାଷ ଅଙ୍କଲ, ତାଙ୍କ ମାଧ୍ୟମରେ ହିଁ ମୁଁ କୋଣାର୍କ ଗଣନାଟ୍ୟକୁ ଏଣ୍ଟ୍ରି କରିଛି।
ସୁଭାଷ ଭାଇ, I mean ଯିଏ ଆମର ହାସ୍ୟ ଅଭିନେତା, ଏଇ ବର୍ଷ ସେ ମଧ୍ୟ ଆସିଛନ୍ତି।
ଆଜ୍ଞା।
ଆମେ ଟିକେ ଫେରିବା ଯାତ୍ରା ଲାଇଫରୁ ଟିକେ ଫ୍ୟାମିଲି ଆଡ଼କୁ। ତମ ଘର କୋଉଠି?
ଆମ ଘର ଚାନ୍ଦବାଲି।
ଭଦ୍ରକ ଚାନ୍ଦବାଲି।
ଆଜ୍ଞା।
ଚାନ୍ଦବାଲି ପାଖର କୋଉ ଗାଁ?
ଚାନ୍ଦବାଲି ପାଖର ବଳସାହି ଗାଁ। ଚାନ୍ଦବାଲି ମୋତ ତଳକୁ ଯୋଉ ଦିଗଛିଆ, ସେଇ ଲାଇନ୍।
ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ବୋଉ ଅଛନ୍ତି, ବଡ଼ ଦିଦି ଆଉ ସାନ ଭାଇ, ସାନ ଭଉଣୀ। ତିନି ଭଉଣୀ, ଜଣେ ଭାଇ। ମତେ ଲଗେଇକି ତିନି ଭଉଣୀ।
ତିନି ଭଉଣୀ? ଆଚ୍ଛା, ତମକୁ ଲଗେଇକି ତିନି ଭଉଣୀ। ବଡ ଭଉଣୀ କଣ କରନ୍ତି?
ବଡ଼ ଭଉଣୀ ଏବେ ଘରେ ଅଛି, ଟ୍ୟୁସନ କରୁଛି।
ସାନ ଭଉଣୀ କଣ ପଢୁଛନ୍ତି?
ସେ ଏବେ ଷଷ୍ଠରେ ପଢୁଛି।
ଆଉ ଭାଇ?
ଭାଇ ଏବେ ଚତୁର୍ଥ।
ଭାଇ ସମସ୍ତଙ୍କଠୁ ସାନ। ଆଉ ତୁମ ବାପା କଣ କରନ୍ତି?
ବାପା ଏବେ ମୋ ପାଖରେ ଅଛନ୍ତି ପାଟିରେ।
କୋଣାର୍କରେ ଅଛନ୍ତି?
ଆଜ୍ଞା।
ସେ କୋଉ ସେକ୍ସନରେ ଅଛନ୍ତି?
ସେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି।
ମ୍ୟାନେଜମେଣ୍ଟରେ ଅଛନ୍ତି। ଆଉ ମା ହାଉସ ୱାଇଫ?
ଆଜ୍ଞା।
କେମିତି କଣ ଯାତ୍ରା ପ୍ରତି ନିଶା? ଜଣେ ଡ୍ୟାନ୍ସର, ଜଣେ ଅଭିନେତ୍ରୀ, ଜଣେ ସିଙ୍ଗର ଆଉ ଜଣେ ଆଙ୍କର, ଏଇ ଯୋଉ ସବୁ ଜିନିଷକୁ ଆପଣେଇବାର ନିଶା କେବେଠାରୁ ଘାରିଲା?
ନିଶା ପ୍ରଥମେ ମୁଁ ଗୀତ ଗାଉଥିଲି, ଏମିତି ଷ୍ଟେଜ ପ୍ରୋଗ୍ରାମ କରେ। ବାପାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଅଭିନେତ୍ରୀ ହୁଏ କି ଗୋଟେ ଭଲ କଳାକାରଟେ ହୁଏ। ବାପା ଆଗରୁ ଡ୍ରାମା କରନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା କି ମୋର ପ୍ରଥମେ ଗୀତ ଗାଇବା ଦେଖିକି ତାଙ୍କର ବହୁତ ଇଚ୍ଛା ଥିଲା କି ମୋ ଝିଅ କିଛି ଗୋଟେ ନାଁ କରୁ, ମୋ କଳାଟାକୁ ସେ ବଜେଇକି ରଖୁ, ତାଙ୍କର ଇଚ୍ଛା ଥିଲା। ତ ବାପାଙ୍କ ଇଚ୍ଛା ପାଇଁ ମୋର ବି ଇଚ୍ଛା ଥିଲା କିଛି ଗୋଟେ କରିବାକୁ। ଆଉ ଯେହେତୁ ମୁଁ ଗୀତ ଲାଇନରେ ଥିଲି, ମୋର ଟିକେ ଟିକେ ଅଭିନୟ ବି ଜାଣିଥିଲି, ଆଙ୍କରିଂ ବି କରିଥିଲି, ସବୁ ଜିନିଷ କରିଥିଲି, ତ ଆସିଲି ଏଇ ଲାଇନ୍।
ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକେ ଗୀତର ଝଲକ ଶୁଣିବା, ଇତିଙ୍କ କଣ୍ଠରୁ ଶୁଣିବା ଗୋଟେ ଗୀତ, ମନପସନ୍ଦର ଯେକୌଣସି ଗୀତ।
ସୁନେଲି ସୁନେଲି ଖରା ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସୁନ୍ଦର ଗୀତ। ତମର ମନପସନ୍ଦର ସିଙ୍ଗର କିଏ? ବଲିଉଡ କିମ୍ବା ଓଲିଉଡ ଫେଭରାଇଟ ସିଙ୍ଗର କିଏ?
ବଲିଉଡରେ ଶ୍ରେୟା ଘୋଷାଲ, ଅଲିଉଡରେ ଅନ୍ତରା ଚକ୍ରବର୍ତ୍ତୀ।
ଆଉ ଭଲ। ବର୍ତ୍ତମାନ ଯାତ୍ରାକୁ ଫେରିବା ଟିକେ। ଯାତ୍ରାରେ ତମର ଫେଭରାଇଟ ସିଙ୍ଗର କିଏ? କାହା ଗୀତ ତମକୁ ବେଶ ପ୍ରଭାବିତ କରିଛି?
ମତେ ଓମ୍ କୁମାର ଭାଇଙ୍କର।
ଆମ ଟିମରେ ଅଛନ୍ତି କୋଣାର୍କ ଗଣନାଟ୍ୟର ଓମ୍ କୁମାର। କୋଣାର୍କ ଆସିବା ପୂର୍ବରୁ ତମେ କେବେ କୋଣାର୍କ ମଞ୍ଚକୁ ପାଖରୁ ଦେଖିଛ, କୋଣାର୍କର ଯେକୌଣସି ନାଟକ?
ନାଇଁ, ଦେଖି।
ତମ ଚାନ୍ଦବାଲିରେ ଆମର ଯାତ୍ରା ପରିବେଷଣ କରୁଥିଲା କାଳୀ ପୂଜା ସମୟରେ, ଶ୍ୟାମାକାଳୀ ପୂଜା।
ସେତେବେଳେ ମୁଁ ଓଡ଼ିଶା ସମ୍ରାଟରେ ଥିଲି।
ୟା ପୂର୍ବ ବର୍ଷ ତମେ ଓଡ଼ିଶା ସମ୍ରାଟରେ ଥିଲ?
ଆଜ୍ଞା।
କୋଉ ବର୍ଷ ତମେ ଯାତ୍ରାକୁ ପ୍ରବେଶ କଲ?
ଆର ଗଲା ବର୍ଷ ଯାତ୍ରାକୁ ପ୍ରବେଶ।
ମାତ୍ର 2 ବର୍ଷ ହେଇଛି ନା? ପ୍ରଥମେ ଓଡ଼ିଶା ସମ୍ରାଟ, ତାପରେ କୋଣାର୍କ ଗଣନାଟ୍ୟ। ଓଡ଼ିଶା ସମ୍ରାଟରେ କଣ କରୁଥିଲ? ଗୀତ ଗାଉଥିଲ ନା ଡ୍ୟାନ୍ସ କରୁଥିଲ ନା କଣ, କୋଉ ସେକ୍ସନରେ ଥିଲ?
ଡ୍ୟାନ୍ସ ସେକ୍ସନରେ ଥିଲି, ଗୀତ ବି ଗାଉଥିଲି, ମଝିରେ ମଝିରେ ଗୀତ ବି ଗାଉଥିଲି, ଅଭିନୟ ବି କରୁଥିଲି।
ମେଲୋଡି ଗୀତ ନା ନାଟକ ଗୀତ?
ନାଇଁ, ମେଲୋଡି ଗୀତ।
ଅଭିନୟ କରୁଥିଲ?
ଆଜ୍ଞା।
କୋଉ ନାଟକରେ ଅଭିନୟ କରୁଥିଲ?
ମୁଁ କରୁଥିଲି କଥା ଦେଇ ଭୁଲିଗଲ।
କଥା ଦେଇ ଭୁଲିଗଲ।
ଆଜ୍ଞା।
କଣ ଥିଲା ଚରିତ୍ର?
ହାସ୍ୟ ଅଭିନେତା।
କମେଡି। ଆଉ କୋଣାର୍କରେ ସୁଯୋଗ ମିଳିଲାଣି?
ହଁ।
କୋଉ ନାଟକ? ସେଇ ଗୋଟିଏ ଭୁଲ ପାଇଁ?
ଆଜ୍ଞା।
ସେଇ ଗୋଟିଏ ଭୁଲ ପାଇଁରେ ଶିଶୁ କଳାକାର ଆମର ଯୋଉ ଚରିତ୍ର ଶ୍ରାବଣୀ କରୁଥିଲା, ବର୍ତ୍ତମାନ କ୍ୟାମେରା ପର୍ସନ ଆମର କ୍ୟାମେରା ହେଲ୍ପ କରୁଛନ୍ତି, ମୋବାଇଲ ଧରୁଛନ୍ତି ଯାଦବ। ଯାଦବ ଶ୍ରାବଣୀ ପ୍ଲେ କରୁଥିଲା ତ ଆଉ କୋଉ ନାଟକ ଗୋଟେ ସେ ଶ୍ରାବଣୀ କ୍ୟାରେକ୍ଟର ପ୍ଲେ କରୁଥିଲା? ମିତ୍ତଲ। ମିତ୍ତଲ ତତେ ମିଛ ମତେ ସତ, ସେଇ ନାଟକରେ ମଧ୍ୟ କାଷ୍ଟିଂ ହେଲାଣି ଚରିତ୍ର, ଛୋଟ କ୍ୟାରେକ୍ଟର ବୋଧେ?
ନାଇଁ, ସେ ନାଟକରେ କାଷ୍ଟିଂ କରିବା ପାଇଁ କହିନାହାନ୍ତି। କେବଳ ସେଇ ଗୋଟିଏ ଭୁଲ ପାଇଁ ମୋତେ ଅଭିନୟ କରିବାକୁ ଦେଇଛନ୍ତି।
ଯେତେବେଳେ କୋଣାର୍କ ଗଣନାଟ୍ୟ ଏତେ ବଡ଼ ମଞ୍ଚ, ଆଉ ମଞ୍ଚ ସମ୍ମୁଖରେ ପ୍ରଯୋଜକ ବସିଥିଲେ, ଆଉ ତମେ ଆମର କିଛି ସମୟ ପୂର୍ବରୁ ତମେ ଠିଆ ହେଇକି ବାବୁଙ୍କ ସାମ୍ନାରେ ପରଫର୍ମାନ୍ସ କରିଥିଲ, କେମିତି କ'ଣ ଥିଲା? ନିଜର ନର୍ଭସନେସ୍ କେମିତି ଥିଲା? କେମିତି କ'ଣ ଭୟ ଭିତରେ ଡାଇଲଗ କହିଲ?
ନା, ପ୍ରଥମେ ମୁଁ ଯେବେ ଆସିଥିଲି ମୋତେ ଟିକେ ନର୍ଭସ୍ ଲାଗୁଥିଲା। ତାପରେ ଆର୍ଟିଷ୍ଟ ମାନଙ୍କର କୋଅପରେଟ୍ ଦେଖିକି ମୋତେ ଖୁସି ଲାଗିଲା। ସେକେଣ୍ଡ ଥର ମୁଁ ଯେତେବେଳେ ମଞ୍ଚକୁ ଆସିଲି, ମୋତେ ନର୍ଭସ୍ ଲାଗିଲାନି, କାରଣ ଆର୍ଟିଷ୍ଟ ମାନଙ୍କର ବହୁତ କୋଅପରେଟ୍ ରହିଛି ମୋ ପ୍ରତି। ସେ ନଳିନୀ ଅପା ହୁଅନ୍ତୁ, ମିଟୁନା ଅପା ହୁଅନ୍ତୁ, ଦୈତାରୀ ନନା ହୁଅନ୍ତୁ, ଯେକୌଣସି ବି, ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସମସ୍ତେ କହିଛନ୍ତି, ହଁ ତୁ ପାରିବୁ, ହବ। ତ ବହୁତ ଖୁସି ଲାଗିଲା। ସେକେଣ୍ଡ ଥର ନର୍ଭସ୍ ଲାଗିନଥିଲା।
ନିଜର କନଫିଡେନ୍ସ କେତେ ଅଛି?
ନିଜର କନଫିଡେନ୍ସ ବହୁତ ଅଛି।
ଆତ୍ମବିଶ୍ୱାସ ରହିଲେ ନିହାତି ଯେକୌଣସି କ୍ଷେତ୍ରରେ ଦିପାଦ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଆଉ ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ତମେ ଆଗକୁ ବଢ଼। ଆଉ ଏଇ ବର୍ଷ ଅଭିନୟ କରିବ ନା ଡ୍ୟାନ୍ସ ବି କରିବ?
ଅଭିନୟ, ଡ୍ୟାନ୍ସ ସବୁ କରିବାର ଅଛି।
ଆକ୍ଟିଂ ବି କରିବ, ଡ୍ୟାନ୍ସ ବି କରିବ।
ଡ୍ୟାନ୍ସ ବି କରିବି।
ଗୀତ ଗାଇବାର ସୁଯୋଗ ଯଦି ମିଳିବ ତାହେଲେ ନିହାତି ମାନେ ସୋଲୋ ସଙ୍ଗ ଗାଇବ ନା ଏମିତି ଡୁଏଲ ସଙ୍ଗ ଆମର?
ଯଦି ମିଳିଲା ତାହେଲେ ବି କରିବି। ଡୁଏଲ ଗାଇପାରିବି, ସୋଲୋ ବି ଗାଇପାରିବି।
ଯଦି ଓମ୍ କୁମାର ତମର ଫେଭରାଇଟ ସିଙ୍ଗର ଅଛନ୍ତି, ଓମ୍ କୁମାର ଆଉ ଇତିଙ୍କୁ ଗୋଟେ ଗୀତ ସୁଯୋଗ ଦିଆଗଲା, ଠିକ ଅଛି, ତ କୋଉ ଗୀତକୁ ଚୁଜ୍ କରିବ ତମେ?
ଜୁଗୁନି ଜୁଗୁନି।
ଜୁଗୁନି ଜୁଗୁନି। ଫିଲ୍ମ ହଉଛି ବାଦଲ।
ଆଜ୍ଞା।
ଆମର ସ୍ୱର୍ଗତ ଯିଏକି ବିగ్ ଷ୍ଟାର ଅମରୀଶ ପୁରୀ ଆଉ ନାୟକ ଥିଲେ ଆମର ବବି ଦେଓଲ ନା?
ଆଜ୍ଞା।
ସୁନ୍ଦର। ହିନ୍ଦୀ ମୁଭି ଦେଖ?
ସେମିତି ବେଶୀ ନୁହେଁ, ମୁଁ ଟିକେ ଓଡ଼ିଆ ମୁଭି ବେଶୀ ଦେଖେ।
ବଲିଉଡର ଫେଭରାଇଟ ହିରୋ କିଏ?
ବଲିଉଡରେ ସେମିତି କେହି ନାହାନ୍ତି। ମୁଁ ବେଶୀ ହିନ୍ଦୀ ମୁଭି ଦେଖେ ନା ବେଶୀ ଟିକେ।
ଓଡ଼ିଆ ଫିଲ୍ମ ହିରୋ କିଏ ଫେଭରାଇଟ ହିରୋ?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। ତାଙ୍କ କୋଉ ମୁଭି ତମକୁ ବେଶ ଭଲ ଲାଗିଛି?
ତାଙ୍କର ଅଭୟ।
ଅଭୟ। ଆଉ ଓଡ଼ିଆ ଫିଲ୍ମ ହିରୋଇନ ଫେଭରାଇଟ କିଏ?
ବର୍ଷା ପ୍ରିୟଦର୍ଶିନୀ।
ଉଭୟଙ୍କ ଅନୁଭବ, ବର୍ଷା, ଉଭୟଙ୍କ ନାଁ ପସନ୍ଦ, ଠିକ ଅଛି। ନିହାତି ଭାବରେ ସମସ୍ତଙ୍କୁ ଆଇଡଲ ବୋଲି ମାନିବା ଦରକାର। ତମ ଗୁରୁ କିଏ? କାହା ପାଖରୁ ତମେ ବେଶୀ କିଛି ଶିଖିଛ?
ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ମାମୁଁ ଆଉ ମୋ ବାପା, ଦି ଜଣ ଯାକ।
ବାପାଙ୍କ ନାଁ କଣ? ମାମୁଙ୍କ ନାଁ କଣ?
ବାପାଙ୍କ ନାଁ ବାମଦେବ ସାହୁ, ମାମୁଙ୍କ ନାଁ ଶଶଧର ମଲ୍ଲିକ।
ମାଙ୍କ ନାଁ କଣ?
ମାଙ୍କ ନାଁ ବିଜୟାଲକ୍ଷ୍ମୀ ସାହୁ।
ତମ ମାମୁଁ ଘର କୋଉଠି?
ମାମୁଁ ଘର ଜଳେଶ୍ୱରପୁର।
ଜଳେଶ୍ୱରପୁର କୋଉ ଜିଲ୍ଲା?
ସେଇ ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଅନେକ ସାରା ପର୍ବପର୍ବାଣୀ, ସ୍ପେଶାଲି ଆମର କାଳୀପୂଜା କଥା ଯଦି କହିବା ତ ନିହାତି ସମସ୍ତେ ଜାଣିଥିବେ। ତ ସ୍କୁଲିଂ ପିରିୟଡ଼କୁ ଆସିବା, ତମର କଲିଗ୍ସ କଥା ଆମେ ଯଦି ମନେ ପକେଇବା, ସ୍କୁଲ ପିରିୟଡ଼ ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ମୁଁ ପଢୁଥିଲି MLD nodal, Mallilata Das nodal ହାଇସ୍କୁଲରେ, ସେଇଠି ମୁଁ ପଢୁଥିଲି।
କୋଉ ଜାଗା?
ସେଇଟା ଶୁଭଦିଆ।
ଶୁଭୋଦୟ, ସେଇ ଚାନ୍ଦବାଲି ପାଖାପାଖି। ଚାନ୍ଦବାଲିର ଯାତ୍ରାରେ ମଧ୍ୟ ଅନେକ କଳାକାର ଅଛନ୍ତି।
ଆଜ୍ଞା।
ଜାଣିଛ ସେମାନଙ୍କ ପରିଚୟ?
ହଁ।
କଣ କଣ ନାଁ କହିଲ?
ଟିକି ଅପା, ବିନୋଦ ଭାଇ, ଆଉ ସୁଭାଷ ଅଙ୍କଲ, ଆମର ଯିଏ ହାସ୍ୟ ଅଭିନେତା। ସିଏ।
ଆଉ ଜଣେ ସୁଭାଷ ବେହେରା।
ସୁଭାଷ ବେହେରା, ଆଜ୍ଞା।
କିଙ୍ଗ ଷ୍ଟାର ସୁଭାଷ ବେହେରା। ପୂର୍ଣ୍ଣିମା ଆପା ମଧ୍ୟ ଅଛନ୍ତି।
ହଁ।
ବର୍ତ୍ତମାନ ଆଉ ଜଣେ ଚାନ୍ଦିନୀ ସ୍ୱର୍ଣ୍ଣମହଲରେ ଅଛନ୍ତି। ଚାନ୍ଦିନୀ ମଧ୍ୟ ଏଣ୍ଟ୍ରି କରିଛନ୍ତି। ଆଉ ଚାନ୍ଦିନୀ ପରେ ଇତିଶ୍ରୀଙ୍କ ନମ୍ବର ଆସିଛି। ଆଉ ଯାହା ବି ହଉ, ଚାନ୍ଦବାଲିରେ ଅନେକ ଚାନ୍ଦ ଅଛନ୍ତି। ଇତିଶ୍ରୀ ମଧ୍ୟ ଆଗକୁ ଭଲ ଅଭିନୟ କରୁ। ତେଣୁ ଆମେ ଚାହିଁବା, ଗତ ବର୍ଷ ଯୋଉ ନାଟକରେ ତମେ ଅଭିନୟ କରିଛ, ଟିକେ ମୁଖସ୍ଥ ନିହାତି ହେଇଥିବ। ଆମେ ଶୁଣିବା ପାଇଁ ଚାହିଁବା ଗତ ବର୍ଷ ଓଡ଼ିଶା ସମ୍ରାଟ ଯୋଉ ନାଟକରେ ତମେ ଅଭିନୟ କରିଛ, ସେଇ ନାଟକର ଟିକେ ଝଲକ, ଡାଇଲଗ।
ସେଇ ନାଟକର ଡାଇଲଗ ମୋର କିଛି ମନେ ନାହିଁ। ମୁଁ ଏଠି ଯୋଉଟା କରୁଛି ସେଇ ଗୋଟିଏ ଭୁଲ ପାଇଁ, ସେଇଥିରେ ମନେ ଅଛି।
ଠିକ ଅଛି, କହିଦିଅ। ଶିଶୁ କଳାକାର ଇତିଶ୍ରୀଙ୍କ ମୁହଁରୁ ଶୁଣିବା ନାଟକ ସେଇ ଗୋଟିଏ ଭୁଲ ପାଇର ଶିଶୁ କଳାକାର ଚରିତ୍ରରେ ଯୋଉ ରହିଛି, ଟିକେ ଡାଇଲଗ।
ବାପା ବୋଉ ଗାଲରେ ବୋଳିବେ, ବୋଉ ବାପାଙ୍କ ଗାଲରେ ବୋଳିବେ, ଦାଦା ଖୁଡି ଗାଲରେ ବୋଳିବେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ, ଆଉ ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ବୋଳା ବୋଳି ହେଇ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି।
ଯାହା ବହୁତ ସୁନ୍ଦର ଡାଇଲଗ ଥିଲା। ମାନେ ରିହର୍ସାଲ ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି ବହୁତ ସୁନ୍ଦର ହେଇଥିଲା। ଆଉ ଏଇ ନାଟକରେ ଯେତେବେଳେ ତମେ ଠିଆ ହେଲ ଅଭିନୟ କରିବା ପାଇଁ ବାବୁଙ୍କ ସାମ୍ନାରେ, କେମିତି କଣ ଲାଗିଥିଲା ପ୍ରଥମେ ଯେତେବେଳେ ଠିଆ ହେଲ, ସେଇ ସିନ୍ ସ୍ପେଶାଲି?
ସେଇ ସିନ୍ରେ ମତେ ଭଲ ଲାଗିଥିଲା, ଯେହେତୁ କ୍ୟାରେକ୍ଟର ଟିକେ ଚୁଲବୁଲି କ୍ୟାରେକ୍ଟର ଅଛି, ଛୋଟ ଛୁଆ କ୍ୟାରେକ୍ଟର ଅଛି, ମତେ ଖୁସି ଲାଗିଥିଲା। ପ୍ରଥମେ ବାବୁଙ୍କ ସାମ୍ନାରେ କରିବି ଯେହେତୁ ଟିକେ ତ ଡର ଲାଗୁଥିଲା, କିନ୍ତୁ କାଲି ଯାହା କରିଛି ମୋର 100% ଦେବାକୁ ଚେଷ୍ଟା କରିଛି। ବାକି ବାବୁଙ୍କୁ କେତେ ଖୁସି ଲାଗିଛି ସେଟା ମୁଁ କହିପାରିବିନି।
ଭବିଷ୍ୟତରେ କଣ ରହିଛି ଡ୍ରିମ୍?
ଡ୍ରିମ୍ ଅଛି, ଯେହେତୁ ମୁଁ ଜଲିଉଡରେ ପାଦ ଦେଇଛି, ତ ଜଲିଉଡରେ ଗୋଟେ ଷ୍ଟାର ହେବାକୁ ଇଚ୍ଛା ଅଛି।
ନିହାତି ଆପଣମାନେ ଶିଶୁ କଳାକାର ଇତିଶ୍ରୀଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ସ୍ୱପ୍ନ, ତାଙ୍କ ଆଶା ପୂରଣ ହଉ। ଆଉ ଭଦ୍ରକରୁ ଆସିଛନ୍ତି, କିଛି ଗୋଟେ ଅଭିନୟ କରିବାର ନିଶା ରଖିକି ମନ ଭିତରେ ଯୋଉ ଆଶାବାଦୀ ଅଛନ୍ତି, ତାଙ୍କ ଆଶା ପୂରଣ ହଉ। ଆଉ ଡ୍ୟାନ୍ସ, କେତୋଟି ଡ୍ୟାନ୍ସରେ ତମେ ସ୍କୋପ ପାଇଲଣି?
ଡ୍ୟାନ୍ସ ଚାରିଟା।
ଚାରୋଟି ଡ୍ୟାନ୍ସରେ?
ଆଜ୍ଞା, ସିନିୟର ଡ୍ୟାନ୍ସର ମାନେ ଅଛନ୍ତି, ସେମାନଙ୍କୁ ରଖିକି ମତେ ବି ଫ୍ରଣ୍ଟ ଡ୍ୟାନ୍ସର କରାହଉଛି, ସେଥିପାଇଁ ବି ଖୁସି ଲାଗୁଛି। ମତେ ଏଇଠି ବହୁତ ସ୍କୋପ ମିଳୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେହେତୁ ମୁଁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଷ୍ଟେଜକୁ ଚଢ଼ୁଛୁ, ତ ଆପଣମାନଙ୍କ କରତାଳି, ଆପଣଙ୍କ ଗାଳି, ଆପଣଙ୍କର ସବୁ କିଛି ଆମେ ସହିବୁ। ଯେହେତୁ ଆମେ ଗୋଟେ ଛୋଟିଆ କଳାକାର, ତ ପ୍ରଥମେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି ବାସ୍ ଆପଣମାନଙ୍କ ଠାରୁ ମୁଁ ଆଶା ରଖେ।
ଯେହେତୁ ତମେ ଅତୀତରେ ଆଙ୍କରିଂ ମଧ୍ୟ କରିଛ, ତାର ଭିଜୁଆଲ ମଧ୍ୟ ଆମେ ଦେଖିଛୁ, ଆମେ ଶୁଣିବା ପାଇଁ ଚାହିଁବା ଇତିଶ୍ରୀଙ୍କ ମୁହଁରୁ ଟିକେ ଆଙ୍କରିଂର ଝଲକ, ଉପସ୍ଥାପନା ଶୈଳୀରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର ସାମାଜିକ ବାର୍ତ୍ତା।
ସୁନ୍ଦର ସାମାଜିକ ବାର୍ତ୍ତା। ଛାତ ଉପରକୁ ଚଢ଼ିଗଲା ପରେ ସିଡ଼ିର ମହତ୍ଵ ଯିଏ ଭୁଲିଯାଏ, ପ୍ରକୃତରେ ସେଇ ମଣିଷ ହିଁ ସ୍ୱାର୍ଥପର।
ଯାହା ହଉ, ସୁନ୍ଦର ମେସେଜ। ଆମେ ଯଦି ଶୁଣିବା ପାଇଁ ଚାହିଁବା ଟିକେ ରୋମାଣ୍ଟିକ ସାଇରି, ତ ପଦିଏ ଟିକେ ସାଇରି।
ଭଲ ପାଇ ଯଦି ଚାଲିଯାଅ ତୁମେ ଆଉ କାହା ହାତ ଧରି, ଭଲ ପାଇ ଯଦି ଚାଲିଯାଅ ତୁମେ ଆଉ କାହା ହାତ ଧରି, କେମିତି କହିବି ଭଲ ପାଇବାଟା ଚିରନ୍ତନ ସତ୍ୟ ବୋଲି।
ବର୍ତ୍ତମାନ ସୋସିଆଲ ମିଡିଆ ସହିତ ତମେ ଆଟାଚ ଅଛ, ଆକ୍ୱାଣ୍ଟେଡ? ସୋସିଆଲ ମିଡିଆ କୋଉଥିରେ ଅଛ?
ମୁଁ ଇନଷ୍ଟାଗ୍ରାମରେ ଅଛି, ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ବାସ୍।
ଆଉ ତମ ଇନଷ୍ଟାଗ୍ରାମ ଆଇଡି କଣ?
ଖାଲି ଇତିଶ୍ରୀ।
ଇତିଶ୍ରୀ। ଆଉ କିଛି ନମ୍ବର ସେଇଥିରେ କିଛି ଅଛି କି? ଇତିଶ୍ରୀ। ତ ଆପଣମାନେ ଫଲୋ କରନ୍ତୁ। ଆଉ ସେଥିରେ କୋଉ ଟାଇପର ରିଲ୍ ତମେ ପୋଷ୍ଟ କର?
ସେଥିରେ ରୋମାଣ୍ଟିକ ରିଲ୍ସ ଆଉ ଫଟୋ ପୋଷ୍ଟ କରେ, ଏତିକି।
କାହା କାହା ସହିତ ତମେ ଭିଡିଓ କ୍ରିଏଟ କରିଥିଲ?
କେହି ନୁହେଁ, ବାସ୍ ମୁଁ ଏକା।
ଏକା?
ଆଜ୍ଞା।
ଆଉ ସେଥିରେ ନିଜ ଭାଇ ଭଉଣୀ କି ବାପା ମା ସେମାନଙ୍କୁ ନେଇକି କିଛି ଭିଡିଓ ଟେଲିକାଷ୍ଟ?
ହଁ, ଭାଇ ଭଉଣୀ ଅଛନ୍ତି। ବାପା ମାଙ୍କର ଫଟୋ ମୁଁ ଖାଲି ଅପଲୋଡ କରେ, ହାଇଲାଇଟ୍ସରେ ଅଛି, ଆଉ ସେମିତି କିଛି ଭିଡିଓ ନାହିଁ।
ବର୍ତ୍ତମାନ ତମେ ଶିଶୁ କଳାକାର ଅଛ, ତମର ଅନ୍ୟ ଯୋଉ ସାଙ୍ଗମାନେ ଏଇ ଟିମରେ ଅଛନ୍ତି, କୋଣାର୍କ ଟିମରେ, ତ ରହିବା ପିଇବା ଖାଇବା ପିଇବା ସେମିତି କଣ, କାହା ସହିତ କେମିତି କଣ ତମେ ରହୁଛ?
ଏବେ ରହୁଛି ମୋ ରୁମମେଟ୍ କାଜଲ ଦିଦି ଆଉ ମିଲି, ସେମାନେ ବି ବହୁତ ଭଲ, ଖାଇବା ପିଇବା ତାଙ୍କ ସହିତ ହଉଛି।
ମଜାମସ୍ତି ଆରମ୍ଭରୁ ହେଲାଣି। ଆଉ ତମ ଘରେ ତମେ ତିନି ଭଉଣୀ ଭିତରୁ ସବୁଠୁ କିଏ ଅଧିକା ନଟଖଟି, କିଏ ଦୁଷ୍ଟ?
ସବୁଠୁ ଦୁଷ୍ଟ ମୋ ସାନ ଭଉଣୀ।
ସାନ ଭଉଣୀ। ଯାହା ହଉ, ଆମେ ଇତିଶ୍ରୀଙ୍କୁ ଭଲ ପାଇବା ଦେବା, ଆଶୀର୍ବାଦ କରିବା। ଆଉ ସାନ ଭଉଣୀଟି ଆଜି ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖକୁ ଆସିକି ନିଜ ମନର କଥା କନଫିଡେଣ୍ଟଲି ସୁନ୍ଦର ଭାବରେ ବହୁତ କିଛି କଥା କହିଲେ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓକୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ନିହାତି ଭାବେ ଆପଣମାନଙ୍କର ସୁନ୍ଦର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଖୁସି ହେବୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି ଆମ ଯାତ୍ରା କଳାକାରଙ୍କର ଲାଇଫଷ୍ଟାଇଲକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ କୃଷ୍ଣ କୁମାର ଆଉ ଇତି। ଜୟ ଜଗନ୍ନାଥ। ଆଜିର ସୁନ୍ଦର ମତାମତ।
ଜୟ ଜଗନ୍ନାଥ।
Thank you so much.